ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ବହୁତ ଜଣ ଚିନ୍ତିତ ଥିବେ ଯେ ପୁଅ ଝିଅ ବଡ଼ ହେଇଗଲେଣି, ବିବାହ ବୟସ ହେଇଗଲାଣି, ମାତ୍ର ବିବାହ ହେଉନାହିଁ। ବହୁତ କ୍ଷେତ୍ରରେ ଦେଖିଥିବେ ବିବାହ ଆପଣଙ୍କର ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଇକି ମଧ୍ୟ ବିବାହ ଭାଙ୍ଗି ଯାଉଛି। ବହୁତ କ୍ଷେତ୍ରରେ ଦେଖିଥିବେ ପୁଅ ଝିଅକୁ ଦେଖିବାକୁ ଆସୁଛି, ଝିଅ ପୁଅକୁ ଦେଖିବାକୁ ଆସୁଛି, ମାତ୍ର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଠିକ୍ ପଡ଼ୁନି କିମ୍ବା ଆପଣଙ୍କର ବିବାହ ମଧ୍ୟ ଆଗକୁ ଆଗେଇ ପାରୁନି। ବାପା ମାଆମାନେ ମଧ୍ୟ ଚିନ୍ତିତ, ପିଲାମାନେ ବଡ଼ ହେଇଗଲେ ମଧ୍ୟ ଚିନ୍ତିତ ଯେ ବିବାହ କେବେ କରିବେ, କିପରି ପାଇବେ ଜୀବନସାଥୀ, କିପରି କରିପାରିବେ ଆପଣଙ୍କର ବିବାହଟା ସ୍ଥିର। ତେବେ ଏଇ ବିଷୟରେ ଆସନ୍ତୁ ଆଜି ଆମର କିଛି ଜାଣିନେବା। ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ବିବାହ ପାଇଁ ଆପଣଙ୍କର ପ୍ରାୟ ଲୋକ ଦେଖିଥାନ୍ତି ଯେ ମଙ୍ଗଳ ସହିତ ବିବାହରେ ମେନ୍ ଆପଣଙ୍କର ଦେଖାଦେଇଥାଏ ବୃହସ୍ପତି ଏବଂ ଶୁକ୍ର। ଶୁକ୍ରକୁ କୁହାଯାଏ ଆମର ପ୍ରେମକାରକ ଗ୍ରହ, ବିବାହକାରକ ଗ୍ରହ ହେଉଛନ୍ତି ଶୁକ୍ର। ଦୁଇ ଜଣଙ୍କ ଭିତରେ ପ୍ରେମ ଭାବନା ଜାତ ନହେଲେ ବିବାହ ଆଗକୁ ବଢ଼ିବାଟା ଅସମ୍ଭବ ହୋଇପଡ଼େ। ଯଦି ଆପଣଙ୍କର ଜାତକରେ ଶୁକ୍ର ପ୍ରୋବ୍ଲେମେଟିକ୍ରେ ଅଛନ୍ତି, ଶୁକ୍ର ଆପଣଙ୍କର କିମ୍ବା ଜାତକ ନାହିଁ, ଆପଣ ଜାଣୁଛନ୍ତି ଯେ ମୋର ଜାତକ ନାହିଁ କିମ୍ବା ମୋର ବିବାହ ମଧ୍ୟ ସ୍ଥିର ହୋଇପାରୁନାହିଁ, ତେବେ କିପରି କରିବେ ପ୍ରତିକାର, ଏବେ ଆସନ୍ତୁ ଜାଣିନେବା। ଆପଣଙ୍କର ଯଦି ଯେତେବେଳକୁ ବିବାହ ଆପଣଙ୍କର ପାତ୍ର କିମ୍ବା ପାତ୍ରୀ ଦେଖିବାକୁ ଆସୁଛନ୍ତି, ଚେଷ୍ଟା କରନ୍ତୁ ଯଦି ଝିଅ ପିଲା ଦେଖିବାକୁ ଆପଣଙ୍କର ଝିଅକୁ ଦେଖିବାକୁ ଆସୁଛନ୍ତି, ଝିଅର ବିବାହ ବାରମ୍ବାର ଭାଙ୍ଗୁଛି, ଗୋଲାପ ଅତର ଆପଣଙ୍କର ଟିକେ ଲଗେଇ ଦିଅନ୍ତୁ ଦେହରେ, ଆପଣଙ୍କର ଡ୍ରେସ୍ରେ କିମ୍ବା ଆପଣଙ୍କର ଶାଢ଼ୀରେ କିମ୍ବା ଆପଣଙ୍କ ଦେହରେ ଗୋଲାପ ଅତର ଲଗେଇ ଦିଅନ୍ତୁ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ଗୋଲାପ କିଛି ଯଦି ଅତର ଯଦି ନ ପାଉଛନ୍ତି, ଗୋଲାପର ଆପଣଙ୍କ ଧୂପକାଠି ମଧ୍ୟ ମିଳୁଛନ୍ତି। ତେବେ ଆପଣଙ୍କର ଯେଉଁ ଘରେ ଆପଣଙ୍କର ପୁଅ ଝିଅ ଦେଖା ହେବେ, ସେଇ ଘରେ ଆପଣଙ୍କର ଗୋଲାପ ଫୁଲର ଧୂପକାଠି ଗୋଟେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଇଠି ଆପଣଙ୍କର ପୁଅ ଯଦି ଝିଅକୁ ଦେଖିବାକୁ ଆସୁଛି, ଝିଅକୁ ଯଦି ପୁଅ ସହିତ କଥାବାର୍ତ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇଠି ବିବାହଟା ଆପଣଙ୍କର ସ୍ଥିର ହୋଇଯିବ। ଶୁକ୍ର ହେଉଛନ୍ତି ଯେହେତୁ ପ୍ରେମକାରକ ଗ୍ରହ, ଯଦି ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କର ଘରେ ବଗିଚା ଥାଉ କିମ୍ବା ଆପଣଙ୍କର ଘରେ ଛାତ ଉପରେ ଗୋଲାପ ଫୁଲ ଗଛ ଲଗାଇବାକୁ। ଗୋଲାପ ଫୁଲ ଗଛ ଲଗାଇବା ଦ୍ୱାରା କିମ୍ବା ଘରେ ଆପଣଙ୍କର ସୁଗନ୍ଧିତ ଗୋଲାପ ଫୁଲର ଧୂପକାଠି ଦେବା ଦ୍ୱାରା କିମ୍ବା ଗୋଲାପ ଅତର ହେଉ, ଗୋଲାପ ସେଣ୍ଟ ହେଉ ଇତ୍ୟାଦି ୟୁଜ୍ କରିବା ଦ୍ୱାରା ଯେଉଁମାନଙ୍କର ବିବାହ ହୋଇପାରୁନଥାଏ ତାଙ୍କର ବିବାହ ଯୋଗ ବହୁତ ଜଲ୍ଦି ଫିଟି ଯାଇଥାଏ। ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର ଶୁକ୍ରଜନିତ ଆପଣଙ୍କର ବିବାହ ଦୋଷ ନିବାରଣତେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ଯେଉଁମାନଙ୍କର ଦେଖିବେ ମଙ୍ଗଳ ଖରାପ ରହୁଛି, ଜାତକରେ ଆପଣଙ୍କର ମଙ୍ଗଳ ଖରାପ ରହୁଛି, ମଙ୍ଗଳ ସପ୍ତମ କ୍ଷେତ୍ର, ଲଗ୍ନ କ୍ଷେତ୍ର, ଚତୁର୍ଥ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ରହୁଛି କିମ୍ବା ମଙ୍ଗଳ ଆପଣଙ୍କର ନିଚସ୍ଥ ରହୁଛି କିମ୍ବା ଶତ୍ରୁ ଘରେ ରହୁଛି, ବାରମ୍ବାର ବିବାହ ଠିକ୍ ହେଇକି ବିବାହଟା ଭାଙ୍ଗି ଯାଇଥାଏ, ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଇକି ବିବାହଟା ଆପଣଙ୍କର ସେଇଠି ଆପଣଙ୍କର ଭାଙ୍ଗି ଯାଇଥାଏ, ନିର୍ବନ୍ଧ ପରେ ମଧ୍ୟ ଆପଣଙ୍କର ବିବାହ ପ୍ରୋବ୍ଲେମ୍ ହେଇଯାଇଥାଏ। ତେଣୁ ଆପଣଙ୍କର ଜାଣିବେ ଯେ ମଙ୍ଗଳ ଯଦି ଖରାପ ରହୁଛି, ମନେ କରିକି ଆପଣଙ୍କର ଗୋଟେ ଛୋଟ କୁମାରୀ ଝିଅ, 9-10 ବର୍ଷ ଝିଅ ଭିତରେ ଆପଣଙ୍କର ତାକୁ କିଛି ନାଲି ଚୁଡ଼ି, ଆପଣଙ୍କର ନାଲି ଡ୍ରେସ୍, ଆଉ ଯଦି ପାରୁଛନ୍ତି ନାଲି ଚୁନି, ନାଲି କଲମ ଇତ୍ୟାଦି ଗୋଟେ ଛୋଟ ଛୁଆକୁ ଦାନ ଦିଅନ୍ତୁ। ଆପଣଙ୍କର 9 ବର୍ଷ ତଳକୁ ଯେଉଁ ଛୋଟ ଝିଅ ଥିବେ, ସେଇଭଳି ଆପଣଙ୍କର 2-3ଟା ଛୁଆକୁ, ଆପଣଙ୍କର 2-3ଟା ଝିଅକୁ ଆପଣ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳଙ୍କର ପ୍ରଭାବ ଧୀରେ ଧୀରେ କମିଯିବ। ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଆପଣଙ୍କର ସିନ୍ଦୁର ଅର୍ପଣ କରନ୍ତୁ। ଯେଉଁ ପୁଅମାନଙ୍କର ଆପଣଙ୍କର ବିବାହ ହେଇପାରୁନାହିଁ, ବିବାହ ଆପଣଙ୍କର ଉପଯୋଗୀ ହେଇକି ମଧ୍ୟ ଭଲ ଜବ୍ରେ ଅଛନ୍ତି, ଭଲ ଫାଇନାନ୍ସରେ ମଧ୍ୟ ଅଛନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ ଅଛି, ବହୁତ ସବୁ କ୍ଷେତ୍ରରେ ଆପଣଙ୍କର ଭରପୁର ରହିଛନ୍ତି, ବିବାହ ହେଇପାରୁନି, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ହନୁମାନଙ୍କ ପାଖରେ ସିନ୍ଦୁର ଚଢ଼ାନ୍ତୁ। ହନୁମାନଙ୍କ ସେମିତି ଆପଣଙ୍କର 7ଟା ମଙ୍ଗଳବାର ଆପଣଙ୍କର ସିନ୍ଦୁର ଅର୍ପଣ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ବିବାହ ବହୁତ ଭଲ ଜାଗାରେ ଆପଣଙ୍କର ଅନୁଷ୍ଠିତ ହେଇଯାଇପାରିବ। ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ବୃହସ୍ପତି। ବୃହସ୍ପତି ଜନିତ ଯେଉଁମାନଙ୍କର ବିବାହ ପ୍ରୋବ୍ଲେମ୍ ହେଉଛି, ବୃହସ୍ପତି ଆପଣଙ୍କର କେନ୍ଦ୍ର ଦୋଷ ଲାଗୁ ହୋଇଗଲେ ବିବାହ ଆପଣଙ୍କର ଲେଟ୍ରେ ହୁଏ, ବିବାହ ଆପଣଙ୍କର ବିଳମ୍ବ ବିବାହ ସହିତ ଆପଣଙ୍କର ବୈବାହିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେବାର ମଧ୍ୟ ସମ୍ଭାବନା ଯୋଗ ରହିଥାଏ। ଯଦି ବୃହସ୍ପତି ଆପଣଙ୍କର କେନ୍ଦ୍ର ବୃହସ୍ପତି ହେଇଯାଇଥାନ୍ତି, ତେବେ ଆପଣଙ୍କର ବୃହସ୍ପତିଙ୍କୁ ଆପଣଙ୍କର ଶାନ୍ତ କରିବା ପାଇଁ ଯଦି ପାରୁଛନ୍ତି ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆପଣଙ୍କର ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ରରେ ଆପଣଙ୍କର ଦାନ ଦିଅନ୍ତୁ ହଳଦିଆ ବସ୍ତ୍ର, ଆପଣଙ୍କର ଖଣ୍ଡ ହଳଦୀ, ଆପଣଙ୍କର 1 କେଜି 600 ଗ୍ରାମ ଖଣ୍ଡ ହଳଦୀ ଆପଣ ଦାନ ଦିଅନ୍ତୁ, ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର ବିବାହ ଜନିତ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଅଯଥା ବିବାହ ହେଇପାରୁନି, ବିବାହ ବାରମ୍ବାର ଭାଙ୍ଗୁଛି କିମ୍ବା ଆପଣଙ୍କର ବିବାହ କରିବାକୁ ମନ ମଧ୍ୟ ଆପଣଙ୍କର ପାଉନାହିଁ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏତିକି ଯଦି ଆପଣ ପ୍ରତିକାର କରୁଛନ୍ତି, ବିବାହ ଆପଣ।
ଆପଣଙ୍କର ବହୁତ ଉପଯୁକ୍ତ ସ୍ଥାନରେ ନିଜ ଆପଣଙ୍କର ଯେଉଁ ଭଳିଆ ପାତ୍ର କିମ୍ବା ପାତ୍ରୀ ସନ୍ଧାନ କରୁଛନ୍ତି, ସେଇଭଳିଆ ପାତ୍ର କିମ୍ବା ପାତ୍ରୀଙ୍କ ସହିତ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ହୋଇଯିବା ସହିତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ରହୁଛି, ମାତ୍ର ଆପଣ ନିୟମିତ ଭାବରେ ଆମର ଏଇଭଳିଆ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।